ଆପଣ ଦେଖିବେ ପ୍ରାୟ ସବୁ ଜାଗାରେ ଆମେ କହୁ ଇଏ କ'ଣ ଦେଲେ, ସେ କ'ଣ ଦେଲେ, ସେ କ'ଣ ଦେଲେ, ଆମେ କହୁ ରାଜନେତା ମାନେ କ'ଣ କ'ଣ ଦେଲେ। କିନ୍ତୁ ଯେ ଆମର ସୁଭାଷ ବୋଷ ଏ ଓଡିଶାର ଜନ୍ମ, କଟକରେ ଜନ୍ମ ହୋଇଥିଲେ, ସେ ଗୋଟିଏ କଥା କହିଥିଲେ, ସେ ମୁଁ କିଛି ଦେବିନି, ମୁଁ ମାଗିବି। ସେ କ'ଣ ମାଗିଥିଲେ? ସେ କହିଥିଲେ ମୋତେ ରକ୍ତ ଦରକାର, give me blood, I give you freedom. ଏଇଟା ବି ଆମେ ଏଠି କିଛି ଦଉନୁ। ଏ ଯେଉଁମାନେ ଯେତେ ଆସୁଛନ୍ତି ସମସ୍ତେ ଦାନ କରୁଛନ୍ତି, କେହି ମାଗୁନାହାନ୍ତି ଆମକୁ ଇଏ ସ୍କିମ୍ ଦିଅ, ଆମକୁ ଭତ୍ତା ଦିଅ, ଇଏ ଦିଅ, ନାହିଁ। କାରଣ ଏଇଟା ବିଜୁବାବୁଙ୍କର ସଦାବେଳେ ଥିଲା, ଆମେ କାହାଠୁ କିଛି ମାଗିବାନି, ଆମେ ଅନ୍ୟମାନଙ୍କୁ ଚାକିରି ମାଗିବାନି, ଅନ୍ୟମାନଙ୍କୁ ଚାକିରି ଦେବା। ବିଜୁବାବୁଙ୍କର ସଦାବେଳେ ଆମେ ସେଇ ତାଙ୍କର ଯେଉଁ ଚିନ୍ତାଧାରା, ଆମେ ସେଇଥିରେ ଆମେ ବଢ଼ି ଆସିଥିଲୁ। ମୁଁ ଯେତେବେଳେ 1955 ମୋ ଜନ୍ମ, ଆମେ ଯେଉଁ ଛୋଟ ଥିଲୁ, ଆମେ ସେଇ ତାଙ୍କର ଯେଉଁ ଚିନ୍ତାଧାରା ସେଇଥିରେ ଆମେ ବଢ଼ି ଆସିଥିଲୁ। ଆଜି ତାଙ୍କର ଏ ଯେଉଁ ଜୟନ୍ତୀ ଅଛି, ମାନେ ନିଜର ଅଙ୍ଗଦାନ ଦେବା, ଏଇଠି ଆମର ବସିଛନ୍ତି ବରିଷ୍ଠ ବୁଲା ବାବୁ, ଆମେ ତାକୁ ତାଙ୍କ ଅସଲ ନାଁ ବି ମୁଁ ଜାଣିପାରିନି ଆଜି ପର୍ଯ୍ୟନ୍ତ, ବୁଲା ଭାଇ ଭାବରେ ଜାଣୁଛୁ। ବହୁତ ସିନିୟର ଆଡ଼ଭୋକେଟ୍ ସିଏ। ତାଙ୍କର grandfather first chief justice of Odisha ଥିଲେ, ଜଷ୍ଟିସ୍ ବୀରକିଶୋର ରାୟ। ତାଙ୍କ ବାପା ଥିଲେ ସୁକାନ୍ତ କିଶୋର ରାୟ। ସିଏ ବସିଛନ୍ତି, ତାଙ୍କ ବୟସ ବୁଝେ ଲାଗୁଛି 75 ଖଣ୍ଡେ ହେବ। ସିଏ ନିଜର କିଡ଼ନୀ ଦେଇଛନ୍ତି ଆଜି। ତାଙ୍କ କିଡ଼ନୀ ଟେଷ୍ଟିଂ କଲେ ଦେଖିଲା ବେଳକୁ 13 ବର୍ଷର କିଡ଼ନୀ। ଇଏ ଗୋଟିଏ ଗୋଟିଏ ଆମ ପାଖରେ ଯେଉଁ ଗୋଟେ ଗୋଟେ ଆସୁଛନ୍ତି, ଯେମିତି ଆକାଶ ସେଠି ଆସିଛନ୍ତି, ତାଙ୍କର ସୁଟିଂ ଫୁଟିଂ ସମସ୍ତଙ୍କ ଚାଲିଛି ଏଠି ସେଠି, ତାଙ୍କୁ ଯାହାକୁ ଫୋନ୍ କରୁଛି। କିନ୍ତୁ ସିଏ ଆମ ସିଏ ହଉ, ରୁଦ୍ର ହୁଅନ୍ତୁ, ଆହୁରି କେତେ କ'ଣ ଅଛନ୍ତି, ସେମାନେ ଏଠି ମୂଳରୁ ଏଇ ଯେଉଁ ମୋ ପରିବାର ଯେଉଁ ସଂକଳ୍ପନା ଯେଉଁଟା ନବୀନ ବାବୁ ଆରମ୍ଭ କରିଛନ୍ତି, ଆଉ ବିଜୁବାବୁଙ୍କର ଏଇ ଯେଉଁ ଚିନ୍ତାଧାରା, ତାଙ୍କର ଜୟନ୍ତୀରେ ଏଇ ଯେଉଁ ନିଜର ଅଙ୍ଗ, ଆପଣ ଦେଖୁଛନ୍ତି କେମିତି ଉତ୍ସାହ, କେମିତି କ'ଣ ନିଜର ଅଙ୍ଗ ଦବାଟା କ'ଣ କିଛି ନେବା ପାଇଁ ନାହିଁ, ଲୋକ କେତେ ଉତ୍ସୁକ, କି ଚମତ୍କାର ବାତାବରଣ। ମାନେ ଯଦି ଆମେ ଅନ୍ୟମାନଙ୍କୁ ଆମର କିଡ଼ନୀଟେ ବଞ୍ଚେଇ ଦେଇପାରିବ କି ଚକ୍ଷୁଟେ ବଞ୍ଚେଇ ଦେଇପାରିବ, ଆଉ ସେଇ ଚିନ୍ତାଧାରା କ'ଣ ହେବ ନ ହେବ ମୁଁ ଜାଣିନି। This very thought is inspiring. ଆଉ ଏଇଟା ନିଶ୍ଚୟ ଆମକୁ ବହୁତ ଗୁଡ଼ା ଉଲ୍ଲାସରେ ଭରି ଦେଉଛି। ଆମର ପିଲାମାନେ ଷ୍ଟାଫ୍ ଦେଖିବେ ସକାଳ 5ଟାରୁ କାମ କରୁଛନ୍ତି। ଏଇଠି ଆମର ଡକ୍ଟର ସତୀଶ ଦାସ ଅଛନ୍ତି, ସିଏ ଆମର ହେଲ୍ଥ ଆଡ଼ଭାଇଜର। ସେମାନେ ବି ରାତି 2ଟା ବେଳେ ୟୁକ୍ରେନ୍ ପିଲାମାନଙ୍କୁ ସେମାନେ ଖାଇବା ଦେଲେ, ଖାଇବା ଦେଲେ। ମୁଁ ଯାଇଥିଲି ଏୟାରପୋର୍ଟକୁ, ୟୁକ୍ରେନ୍ରୁ ପିଲା ଗୁଡ଼ା ଆସିଛନ୍ତି, କେମିତି ବାତାବରଣ ଆସିଛନ୍ତି, ତାଙ୍କ ମା ବାପା ଛିଡ଼ା ହେଇଛନ୍ତି, ଆଗେ ତାଙ୍କ ଭବିଷ୍ୟତ କ'ଣ ହେବ। ରାତିରେ ଆମେ ଯାଇଥିଲୁ ଏୟାରପୋର୍ଟକୁ, ତାପରେ ପରେ ରାତି 2ଟା ବେଳେ ଆସିକି ଫେରେ ସକାଳୁ ସକାଳୁ ଏସବୁ କାମ ହେଉଛନ୍ତି। ଏସବୁ ଦେଖିକି ଏଇ ଯେଉଁ ସୁଯୋଗ ନବୀନ ବାବୁ ଦେଇଛନ୍ତି ଆମମାନଙ୍କୁ ଏ ମୋ ପରିବାର ଥ୍ରୁରେ, ସେଥିପାଇଁ ବହୁତ କୃତଜ୍ଞ।